ନମସ୍କାର, ମୁଁ ଦୁର୍ଲଭ କୁମାର ମାରଣା ବସୁଧା ମିଡ଼ିଆକୁ ପ୍ରଥମେ ସ୍ୱାଗତ କରିବି। ଆମେ ଆସି ପହଞ୍ଚିଛୁ ଜଣେ ଏକାଧାରରେ କହିବାକୁ ଗଲେ ଜଣେ ସମାଜସେବୀ, ଜଣେ କ୍ଷୁଦ୍ର ଶିଳ୍ପୀ, ସେ କିନ୍ତୁ ଜଣେ ନାରୀ। ଚୁଲି ମୁଣ୍ଡରୁ ଆରମ୍ଭ କରି ଆଜି ଦେଶର ପ୍ରଥମ ନାଗରିକ ଯାହାକୁ କୁହନ୍ତି ରାଷ୍ଟ୍ରପତି ପର୍ଯ୍ୟନ୍ତ ବର୍ତ୍ତମାନ ପାଇଁ ମହିଳା ମାନେ ଆଗେଇ ଚାଲିଛନ୍ତି। ତ ସେଇଭଳି ବର୍ତ୍ତମାନ ପାଇଁ ଗୋଟେ ଶିଳ୍ପୋଦ୍ୟୋଗୀ ହିସାବରେ ଆଗେଇ ଚାଲିଛନ୍ତି ମିଲନ ପଟ୍ଟନାୟକ। ତାଙ୍କ ପାଖରେ ଆମେ ଆସି ପହଞ୍ଚିଛୁ। ମିଲନ ମ୍ୟାଡାମ, ଆପଣଙ୍କୁ ବସୁଧା ମିଡ଼ିଆକୁ ସ୍ୱାଗତ।
ନମସ୍କାର।
କଣ କହିବେ, ଏଇ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆଜିର ନାରୀ କିପରି ହବା ଦରକାର?
ନା, ନାରୀ ତ ଅବଳା ନୁହେଁ। ନାରୀ ନିଜ ଚେଷ୍ଟା ବଳରେ ବହୁତ କିଛି କରିପାରିବ, କିନ୍ତୁ ସେ ତା ଅସୁବିଧାଟା ଅନ୍ୟ ପାଖରେ ପ୍ରକାଶ ନ କରିବା ଦରକାର। ନିଜର ଅସୁବିଧା ଯଦି ଅନ୍ୟ ପାଖରେ ପ୍ରକାଶ କରୁଛି, ତାହେଲେ ସେଇଟା ହିଁ ତା ପାଇଁ ଅସୁବିଧାର କାରଣ ହେଇଯିବ। ସେଥିପାଇଁ ନାରୀ ପ୍ରଥମେ ନିଜକୁ ନିଜେ ସମ୍ଭାଳି, ବହୁତ କଷ୍ଟ ପଡୁ ପଛେ, କିନ୍ତୁ ନିଜ ପାଦ ନିଜ ଗୋଡରେ ନିଜେ ଷ୍ଟାଣ୍ଡ କରିବା ଦରକାର।
ମ୍ୟାଡାମ କହିଲେ ବର୍ତ୍ତମାନ ପାଇଁ ନାରୀ ନିଜର ଦୁର୍ବଳତାଟାକୁ କାହାକୁ ପ୍ରକାଶ କରିବା କଥା ନୁହେଁ, ଏକଦମ ଠିକ କଥା। କିନ୍ତୁ ସେ ଯେ ଏଠି ନାରୀମାନଙ୍କୁ ଦୃଢ଼ମନା ଏବଂ ତାଙ୍କ ଗୋଡ଼କୁ, ତାଙ୍କ ମନକୁ, ତାଙ୍କ ହାତକୁ ହାତ ବଢ଼େଇକି ଏକଜୁଟ କରି ରଖିବା ପାଇଁ ଏବଂ ତାଙ୍କର ସେ କେମିତି ନିଜେ ନିଜ ଗୋଡ଼ରେ ଛିଡ଼ା ହେବେ, ସେ ବିଷୟରେ ମଧ୍ୟ ସେ ପଦକ୍ଷେପ ନେଇଛନ୍ତି। ତାଙ୍କର ଗୋଟେ ଫିନାଇଲ କାରଖାନା ବା ଆପଣଙ୍କର ଡିଟରଜେଣ୍ଟ କାରଖାନା ଗୋଟେ ଛୋଟ କରି ସେଠି କମ ସେ କମ 15ରୁ 20 ମହିଳାଙ୍କୁ ଯାହାକୁ କୁହନ୍ତି କଣ ନା ସେଟା ଗୋଟେ ପ୍ରକାର ଇନକମ ଯୋଗାଉଛନ୍ତି। ତ ସେଇ ଇନକମ କେତେ କଣ ଯୋଗାଉଛନ୍ତି ଆଉ କେମିତି ନାରୀମାନେ ଆସି ଏଠି କାମ କରୁଛନ୍ତି, ସେ ବିଷୟରେ ଟିକେ ଶୁଣିବା।
ଏ କମ୍ପାନୀ କାମ କରୁଥିବା ସମସ୍ତ ନାରୀମାନେ, ସେମାନେ ମୋ ମା ଭଉଣୀ। ସେମାନଙ୍କୁ ମୁଁ ବହୁତ ସ୍ନେହ ଦିଏ। ସେମାନେ ମତେ ବି ବହୁତ ନିଜ ଭାବି କାମ କରନ୍ତି। ସେମାନେ କେବେ ରେସ୍ ବି କରିନାହାନ୍ତି ଯେ ଏଇଟା ଅଲଗା କମ୍ପାନୀ, ଆମେ ଆସି ଏଠି କାମ କରିଛୁ। ତାଙ୍କ ଖାଇବା ଟାଇମଠୁ ଆରମ୍ଭ କରିକି ଛୁଟି ଟାଇମରେ ଯିବା ସମୟ ପର୍ଯ୍ୟନ୍ତ ଆମେ ମିଳିମିଶି କାମ କରୁ। ସେମାନେ ମଧ୍ୟ ମନ ଲଗେଇ କମ୍ପାନୀ କାମ କରନ୍ତି। ନୁହେଁ ଯେ ସେମାନେ କେବଳ ମୋ କମ୍ପାନୀ ଗୋଟେ ଗୋଟେ ଛୋଟ ୱାର୍କର। ସେମାନେ ୱାର୍କର ନୁହନ୍ତି, ସେମାନଙ୍କ ସହଯୋଗରେ ହିଁ ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି। ସେଥିପାଇଁ ପ୍ରତ୍ୟେକ ନାରୀଙ୍କୁ ନିଜ ପାଦରେ ଛିଡା ହେବା ଦରକାର ଆଉ ଅନ୍ୟ ନାରୀମାନଙ୍କୁ ସହଯୋଗ କରିବା ଦରକାର।
ଧନ୍ୟବାଦ, ଧନ୍ୟବାଦ ମିଲନ ପଟ୍ଟନାୟକ ମହୋଦୟଙ୍କୁ। ନାରୀ ଆନ୍ତର୍ଜାତିକ ମହିଳା ଦିବସରେ ନାରୀମାନଙ୍କ ଉଦ୍ଦେଶ୍ୟରେ ସେ ଦୁଇ ପଦ କହିଥିବାରୁ ବସୁଧା ମିଡ଼ିଆ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।